ମା ହରସିଦ୍ଧିଙ୍କ ଅଲୌକିକତା। 2000 ବର୍ଷରୁ ମନ୍ଦିରରେ ଜଳୁଛି ଅଖଣ୍ଡ ଦୀପ। ଏକାଥରେ ଜଳେ 1100 ଦୀପ। ଚାଲୁ ଚାଲୁ ପିଲାଟିଏ ଯେତେବେଳେ ଝୁଣ୍ଟି ପଡ଼େ, ତା ପାଟିରୁ ବାହାରି ଆସେ ମା। ମା ଡାକଟି ଖାଲି ଆବେଗ ନୁହେଁ, ରକ୍ଷା କବଚର ଏକ ମନ୍ତ୍ର। ଯେମିତି ପାଟିରୁ ମା ବାହାରେ, ଲାଗେ ସବୁ କଷ୍ଟ ଲାଘବ ହୋଇଯାଇଛି। ଠାକୁରାଣୀଙ୍କ ମନ୍ଦିରରେ ମୁଣ୍ଡିଆ ମାରି ମଥାରେ ମାଙ୍କ ସିନ୍ଦୁର ଲଗାଇଦେଲେ ଲାଗେ ସୁପ୍ତ ଶକ୍ତି ଯେମିତି ଜାଗ୍ରତ ହୋଇଯାଇଛି। ମା ଯିଏ ସନ୍ତାନକୁ ଖାଲି ହାତରେ କେବେ ଫେରାଏ ନାହିଁ, ମାନସିକ କରିଲେ ମନସ୍କାମନା ପୂରଣ କରେ। ଭାରତରେ ଏମିତି ଅନେକ ମନ୍ଦିର ରହିଛି ଯେଉଁଠି ଶକ୍ତିଦାୟିନୀ ମାର ଚମତ୍କାରିତା ଦେଖିବାକୁ ମିଳେ। ଠିକ୍ ସେମିତି ଉଜ୍ଜୟିନୀର ବିଜାନଗରୀରେ ହଜାର ହଜାର ବର୍ଷ ପୁରୁଣା ମା ହରସିଦ୍ଧିଙ୍କ ମନ୍ଦିରରେ ଯିଏ ଥରେ ଆସେ, ଖାଲି ହାତରେ କେବେ ବି ଫେରେ ନାହିଁ। ଭାରତର 51 ଦେବୀପୀଠ ମଧ୍ୟରୁ ଅନ୍ୟତମ ମା ହରସିଦ୍ଧିଙ୍କ ମନ୍ଦିର, ଯେଉଁଠି ହୁଏ ଚମତ୍କାର। ଆଉ ସେହି ଚମତ୍କାର ନିଜ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ବର୍ଷେ କି 2 ବର୍ଷ ନୁହେଁ, 2000 ବର୍ଷ ଧରି ମାଙ୍କ ନିକଟରେ ଜଳୁଛି ଅଖଣ୍ଡ ଜ୍ୟୋତି। ଯେତେ ଝଡ଼ ବର୍ଷା ଆସିଲେ ବି ଏହି ଜ୍ୟୋତି କେବେ ବି ଲିଭି ନାହିଁ। ଶକ୍ତି ସ୍ୱରୂପା ମା ହରସିଦ୍ଧି ଏଠି ରହିଛି ଭକ୍ତଙ୍କ ଆସ୍ଥା ଆଉ ବିଶ୍ୱାସ, ଯେଉଁଥିପାଇଁ ଦୂରଦୂରାନ୍ତରୁ ଭକ୍ତ ମାଙ୍କ ପାଖକୁ ଛୁଟି ଆସୁଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ମା ତିନି ରୂପରେ ଦର୍ଶନ ଦେଇଥାନ୍ତି। ସକାଳୁ ବାଲ୍ୟ ରୂପ, ମଧ୍ୟାହ୍ନରେ ଯୁବ ଓ ସନ୍ଧ୍ୟା ସମୟରେ ମାଙ୍କ ବୃଦ୍ଧ ରୂପ ଦେଖିବାକୁ ମିଳିଥାଏ। ଶକ୍ତି ସ୍ୱରୂପା ମା ହରସିଦ୍ଧି ନିକଟରେ ମନସ୍କାମନା ପାଇଁ ଶ୍ରଦ୍ଧାଳୁମାନେ ଗୋବରରେ ଓଲଟା ସ୍ୱସ୍ତିକ ଚିହ୍ନ କରିଥାନ୍ତି। ଆଉ ମନବାଞ୍ଛା ପୂରଣ ହେଲା ପରେ ସିଧା ସ୍ୱସ୍ତିକ କରି ମାଙ୍କ ନିକଟରେ ପୂଜା କରିଥାନ୍ତି। ନବରାତ୍ରିରେ ମା ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିବା ବେଳେ ଏଠାରେ ନଡ଼ିଆ ଭାଙ୍ଗିବା ମନା। ମାଙ୍କ ମନ୍ଦିର ସାମ୍ନାରେ ରହିଛି ଦୁଇଟି ବଡ଼ ବଡ଼ ଦୀପର ସ୍ତମ୍ଭ, ଯେଉଁଠି 1100ରୁ ଅଧିକ ଦୀପ ପ୍ରଜ୍ୱଳିତ ହୋଇଥାଏ। କୁହାଯାଏ, ଭାଗ୍ୟରେ ଥିଲେ ଏହି ଦୀପ ଲଗାଇବାକୁ ସୌଭାଗ୍ୟ ମିଳେ। ଏନେଇ ବହୁ ପୂର୍ବରୁ ଯୋଗାଯୋଗ କରିବାକୁ ପଡ଼ିଥାଏ। ଏହି ଦୀପରେ 60 କେଜିରୁ ଅଧିକ ତେଲ ଦିଆଯାଏ ଏବଂ ଯେତେବେଳେ ଏହି ଦୀପ ଏକ ସଙ୍ଗରେ ଜଳେ, ଲାଗେ ଯେମିତି ନବଶକ୍ତି ଆବିର୍ଭାବ ହୋଇଛନ୍ତି। ପ୍ରତିଦିନ ମାଙ୍କ ମନ୍ଦିରକୁ କିଛି ନା କିଛି ଆଶା ବିଶ୍ୱାସ ନେଇ ଶ୍ରଦ୍ଧାଳୁଟିଏ ଚାଲି ଆସିଥାଏ ଆଉ ନିଶ୍ଚିତ ଭାବରେ ମାର ଚମତ୍କାର ପ୍ରାପ୍ତ କରିଥାଏ। ପ୍ରତିଟି ଶ୍ରଦ୍ଧାଳୁ ମାଙ୍କ ମନ୍ଦିରର ଚମତ୍କାରିତା ଅନୁଭବ କରିଛନ୍ତି। ହେଲେ ମନ୍ଦିରର ବାସ୍ତବରେ କ'ଣ ରହିଛି ଦିବ୍ୟ ରୂପ, ତାର ରହସ୍ୟ କାହାକୁ ବି ଜଣା ନାହିଁ। ଉଜ୍ଜୟିନୀର ଆରାଧ୍ୟ ଦେବୀ ମା ହରସିଦ୍ଧିଙ୍କୁ ଆମର କୋଟି କୋଟି ପ୍ରଣାମ। Bureau report, Kanak digital.